ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନୀଳମାଧବ ମନ୍ଦିରର ରୂପାନ୍ତରୀକରଣ ଲାଗି 30 କୋଟି ଟଙ୍କା କିଏ ଦେଇଛନ୍ତି? ଖଣ୍ଡପଡ଼ା ବାପୁରର 60,000ରୁ ଉର୍ଦ୍ଧ୍ୱ ନୟାଗଡ଼ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କ ଲାଗି ବୃହତ୍ତମ ଜଳସେଚନ କିଏ କରିଛନ୍ତି? ଖଣ୍ଡପଡ଼ା ବାପୁରରେ 10,000 ଏକରରେ ଜଳସେଚନ ସୁବିଧା ଲାଗି କୁସୁମୀ ଇରିଗେସନ ପ୍ରୋଜେକ୍ଟ କିଏ କରିଛନ୍ତି? ମହାନଦୀ ଉପରେ ଡିମିରି ରାଉତପଡ଼ାରେ ଆଡ଼ିବନ୍ଧ କରିକି ଆପଣମାନଙ୍କୁ ଚାଷ ଜମି ଦେବା ପାଇଁ କିଏ ଯୋଜନା କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଭାଇ ସଂତୃପ୍ତ ଠିଆ ହେଇଛନ୍ତି ଏମପିରେ, ଆଉ ଭଉଣୀ ଠିଆ ହେଇଛନ୍ତି ସାବିତ୍ରୀ ଏମଏଲଏରେ। ମୋର ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ମିଳିଲେ ଖଣ୍ଡପଡ଼ାରେ ବହୁତ ଭଲ କାମ ହବ। ଆପଣମାନେ ଆଶୀର୍ବାଦ କରିବେ। ଆପଣଙ୍କର ନିର୍ବାଚନ କୋଉ ଦିନ ଅଛି? କୋଉ ଦିନ ଅଛି? 25 ତାରିଖରେ ଆଶୀର୍ବାଦ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। କେତେ ମାର୍ଜିନରେ ଜିତେଇବେ? କେତେ? 50,000। ମୁଁ ଭିଡିଓ ରଖୁଛି, ଆପଣମାନଙ୍କୁ ମୁଁ ଭିଡିଓ ରଖୁଛି। 50 କି 40 କୁହନ୍ତୁ। 50,000 ମାର୍ଜିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ ମା ମାନେ। ମୋର ଅନୁରୋଧ, ଖଣ୍ଡପଡ଼ାର ଉନ୍ନତି ହେବ ଯଦି ବିଜୁ ଜନତା ଦଳର ଦୁଇଟା ଶଙ୍ଖ ବଜିବ। ଦୁଇଟା ଶଙ୍ଖ ଯଦି ବଜିଲେ ନବୀନ ବାବୁଙ୍କର ଇଞ୍ଜିନ ଏଇଠି ଚାଲିବ। ଆପଣଙ୍କର ଯୋଉ ବି ଦାବି ରହିଗଲା, ରାମ ମନ୍ଦିରକୁ ଆହୁରି ଭଲ କରିବା, ପର୍ଯ୍ୟଟନ ସ୍ଥଳ କରିବା, କଣ୍ଟିଲୋ ନୀଳମାଧବର ଆହୁରି ଯୋଉ ବି ଉନ୍ନତି ଦରକାର, ଆପଣମାନଙ୍କର ଜଳସେଚନର ଯୋଉ ବି ଉନ୍ନତି ଦରକାର, ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ ଏଇଠି କରାଯିବ ଆପଣମାନଙ୍କର ଯୁବପିଢ଼ିମାନଙ୍କ ଲାଗି। ବିଜେପିର ବଡ଼ ବଡ଼ ନେତାମାନେ ଆସିବେ। ନିର୍ବାଚନ ଆସିଲା ପରେ, ନିର୍ବାଚନ ଆସିଲେ ଆପଣମାନଙ୍କୁ ମନେ ପକାଇବେ, ଆସିବେ, ମିଠା କଥା କହିବେ, ବଡ଼ ବଡ଼ କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ପରେ ଆପଣ ଖୋଜିଲେ ବି ବାହାରିବେ ନାହିଁ, ମିଳିବେ ନାହିଁ। ଆପଣ ଖୋଜିବେ, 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 ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। ଆପଣଙ୍କର ଉନ୍ନତି, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ବହୁତ ଯୋଜନା କରୁଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଟିକେ ଧ୍ୟାନରେ ଶୁଣନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, କଣ୍ଟିଲୋ ନୀଳମାଧବଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଏଇଥିରେ ଉପକୃତ ହେବେ। ବିଜୁଳି ବିଲର ବୋଝ ଆପଣଙ୍କ ମୁଣ୍ଡ ଉପରୁ ଆପଣଙ୍କୁ ହାଲକା କରାଯିବ। ମୋର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବାହାରରୁ ଆସିବେ କିଛି ଲୋକ, ଟୁରିଷ୍ଟ ଭଳିଆ ଆସିବେ, 5 ବର୍ଷକୁ ଥରେ ଆସିବେ। ଇଲେକ୍ସନ ଆସିଲେ ବଡ଼ା ବଡ଼ା କଥା କହିକି ଟୁରିଷ୍ଟ ଭଳିଆ ତାପରେ ମିଳିବେ ନାହିଁ। ଏବେ ଲେଟେଷ୍ଟ ସେମାନେ କହିଛନ୍ତି, ସେମାନେ ଆସିଲେ ଆପଣଙ୍କୁ ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ମାଗଣା ବିଜୁଳି ଦେବେ। ଦିନରେ ଲଣ୍ଠନ ଦେଖୁଛନ୍ତି ଏମାନେ, ଆପଣମାନେ ଚିହ୍ନିକି ରଖିବେ ଏମାନଙ୍କୁ। ମୁଁ ମୁଁ ଏଇଠି ଯିବା ବେଳେ କିଛି ମା ମାନେ କହିଥିଲେ ଆମର ଘର ମିଳୁନାହିଁ, କିଛି ମା କହିଥିଲେ ଭତ୍ତା ମିଳୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତାକୁ 500ରୁ 1000 କରିଛନ୍ତି, 10 ଲାଖ ଘର ରଖୁଛନ୍ତି। 10 ଲାଖ ଘର। କିଏ ବି ଘର ପାଉନାହାନ୍ତି, କିଏ ବି ଭତ୍ତା ପାଉନାହାନ୍ତି, କିଏ ବି ରେସନ କାର୍ଡ ପାଉନାହାନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କର ନବୀନ ବାବୁ ଗ୍ୟାରେଣ୍ଟି ଅଛି। ସମସ୍ତ ପାଇବେ, ମାଗଣା ବିଜୁଳି ବି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ କିଏ ବି ବାଦ ପଡୁଛନ୍ତି, ସମସ୍ତ ପାଇବେ। ଏବେ ଆପଣମାନଙ୍କର ମୌକା, 5 ବର୍ଷକୁ ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ଲାଗି ଆପଣଙ୍କୁ ଗୋଟେ ସୁଯୋଗ ପାଉଛନ୍ତି। ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଭାଇ ସଂତୃପ୍ତ ଏବଂ ଭଉଣୀ ସାବିତ୍ରୀକି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।